ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାଲି ସଞ୍ଜୟ ଅର୍ପିତକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ମୁଁ ଆସିଛି ବାବୁର ସ୍କୁଲକୁ ଆସିଛି। ଆଉ ସକାଳେ ଆମେ ତା ମା ଆଉ ମୁଁ ଛାଡ଼ିବାକୁ ଆସିଥିଲୁ। ଆଉ ବାବୁ ତାର ମଝିରେ ଗତକାଲି ଆଉ ତା ପହରଦିନ ଟିକେ ଦେହ ଭଲ ନଥିଲା, ଛୁଟିରେ ଥିଲା। ଆଉ ତା ଆଗ ଦିନ ଗୁଡ଼ିକରେ ସେ ସ୍କୁଲ ଆସିବା ପାଇଁ ବହୁତ ଆଗ୍ରହ କରୁଥିଲା। କିନ୍ତୁ ଏଇ 2 ଦିନ ଯେଉଁ ଦେହ ଅସୁସ୍ଥ ଯୋଗୁଁ ଯେଉଁ ଛୁଟିଟା ହେଇଗଲା, ସେଇଠୁ ଆଜି ଟିକେ ଆସିବା ପାଇଁ ସେ ଚାହୁଁନଥିଲା, ତ କାନ୍ଦୁଥିଲା ଖାଲି ଆସିବା ପାଇଁ ସ୍କୁଲକୁ। ତ ଆଜି ତାକୁ ଜୋର ଜବରଦସ୍ତି ଆଣିଛୁ। ଏଇଟା ନୂଆ ନୂଆ ତାର ଆଡ଼ମିସନ୍ ହେଇଛି ଆଉ ତାର ଅଭ୍ୟାସ ହେଇନି, ସେଥିପାଇଁ ସେ କାନ୍ଦୁଛି। ତ ଏବେ ମୁଁ ତାର 9:30 ବେଳକୁ ଛୁଟି ହେବ। ମୁଁ 9ଟା, 9:30 ହେଇନି, ମୁଁ ଆସିଯାଇଛି, 9ଟା ଆଗରୁ ଆସିଯାଇଛି, କେଉଁଠି ଜୋରସେ କାନ୍ଦୁଥିବ ଭାବିକି। ତ ଖରା ତ ପ୍ରବଳ ହେଉଛି ଆମ ଆଡ଼େ ଆଜ୍ଞା। ଆଉ ମୁଁ ଏଇଠି ଛାଇରେ ଛିଡ଼ା ହେଇଛି, ଦେଖିପାରୁଥିବେ ଗାଡ଼ି ଗୁଡ଼ା ଏଠି ଠିଆ ହେଇଛି। ବହୁତ ପ୍ରବଳ ଖରା। ସେଇଟା ବାବୁର ସ୍କୁଲ, ଆଉ ଛୁଟି ହେଇନି, ଛୁଟି ହେଲେ ନେଇକି ଯିବି। ଆଉ ତ ସାଙ୍ଗମାନେ, ଏବେ ବାବୁର ସ୍କୁଲ ଛୁଟି ହେଇଗଲା। ଆଉ ଆଜି ବାବୁ ସ୍କୁଲ ଆସିଥିଲ, କେମିତି ଲାଗିଲା? ଭଲ ଲାଗିଲା? ଏମିତି ଡେଲି ଆସିବ ନା ବାବୁ?
କାନ୍ଦୁଥିଲୁ ନା? କାନ୍ଦି ନା ଖେଲୁଥିଲୁ ନା? ପାଠ ପଢ଼ବୁ ହେ?
ପାଠ
ପାଠ ପଢ଼ବ, ବଦମାସ ହବ ନାଇଁ। ଦେଖ ଏଇଆଡ଼େ।
ଏପଟେ ଦେଖ।
ବଦମାସ ହବୁ ନାଇଁ ହେ। ଆଉ ଆଜି କି କି କଲୁ? ଖେଳିଲୁ, ଟିଫିନ କଲ ଆଉ ଖେଳିଲ ନା? ଆଜି ଶନିବାର ଅଛି, ଆଜି ପଢ଼ା ତ ଇଏ ନାଇଁ, ଆଜି ଖେଳ କୁଦ।
ଟିଫିନଟା ଏଇଟା ଧରୁଛି ରଞ୍ଜନ ଦାଦା, ରଞ୍ଜନ ଦାଦା।
ରୋଜ ଆସିବୁ ସ୍କୁଲ? ସ୍କୁଲ ରୋଜ ଆସିବୁ?
କି କହୁଛ ନାଇଁ ଗୋଟେ ଦାଦୁ?
ସ୍କୁଲ ରୋଜ ଆସିବୁ ନା? ଆଉ ବଦମାସ ହବୁ ନାଇଁ ନା? ପାଠ ପଢ଼ିବୁ ନା? ହଁ କହିଦିଅ।
ହଁ, ଅଛନ୍ତି ରଞ୍ଜନ ଦାଦା, ଏଇଠି ଅଛନ୍ତି, ଏଇଟା ରଞ୍ଜନ ଦାଦା। ତ ସାଙ୍ଗମାନେ, ଏବେ ଛୁଟି ହେଇଗଲା, ଆମେ ଏବେ ଘରକୁ ଯିବୁ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁର ଯେଉଁ ପଣା ସଂକ୍ରାନ୍ତି ଦିନ ଯେଉଁ ଆମର ରହିଛି ଗାଁରେ ଯେଉଁ ମା ତାରିଣୀଙ୍କର ମନ୍ଦିର ରହିଛି। ଆଉ ସେ ତାରିଣୀ ମନ୍ଦିରରେ ଆମର ପୂଜା ହୁଏ ତାରିଣୀ ଶାଳରେ। ତ ପଣା ସଂକ୍ରାନ୍ତି ଦିନ କେମିତି କ'ଣ ଟିକେ ସେ ବାବଦରେ ମୁଁ ସୁଟ୍ କରିଛି ଭିଡ଼ିଓ, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଠି ଆମର ମା ଅଛନ୍ତି, ତାଙ୍କରି ଦରବାର। ଜୟ ମା ତାରିଣୀ। ତ ଏପଟେ ଦେଖିପାରୁଥିବେ, ଆମ ଗାଁ ପିଲାମାନେ ସବୁ ପୁରା ଆଜି ପୁରା ଖୁସିରେ ଅଛନ୍ତି, ଧୁମଧାମରେ ଆୟୋଜନ କରିଛନ୍ତି ପଣା ସଂକ୍ରାନ୍ତି। ଏପଟେ ସବୁ ଆମର ଗାଁର ଯେତେ ସବୁ ଲୋକମାନେ, ଏବେ ଆମର ଅନ୍ନପ୍ରସାଦ ଯେଉଁ ରଖାହେଇଛି, ତାକୁ ଆମେ ଗ୍ରହଣ କରୁଛନ୍ତି। ଆଉ ଏମାନେ ସବୁ ଆମ ଗାଁର ଲୋକ, ଦେଖିପାରୁଥିବେ। ଅବଢ଼ା ଖିଚୁଡ଼ି ଟାଇପ୍ର କରିକି ଲୋକମାନଙ୍କୁ ଦେଉଛନ୍ତି ଭୋଗ ପ୍ରସାଦୀ ଭାବରେ। ତ ପଣା ସଂକ୍ରାନ୍ତି ଆପଣଙ୍କ ଆଡ଼େ କେମିତି କ'ଣ ମାନିଲେ, ପାଳନ କଲେ, ସେ ବିଷୟରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ଆମ ଗାଁରେ ତ ଦେଖିପାରୁଥିବେ କେମିତି କ'ଣ ପଣା ସଂକ୍ରାନ୍ତି ଆମର ହେଉଛି। ଏଇଟା କେଉଁଝର ଡିଷ୍ଟ୍ରିକ୍ଟର ଯେଉଁଟାକି ଗୋଟେ ଗାଁରେ। ଆଉ ଆପଣଙ୍କ ସାଇଡ଼ରେ କେମିତି କ'ଣ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆମର ଆକ୍ଚୁଆଲି କେଉଁଝରରେ ଯେଉଁଟାକି ଘଟଗାଁ ମା ତାରିଣୀ ହେଉଛି ଫେମସ୍। ଘଟଗାଁ ମା ତାରିଣୀ ଯେଉଁଟାକି ଆମର ବହୁତ ବଡ଼ ଧୁମଧାମରେ ହୁଏ ସେଠି। ତ ମୁଁ ଏ ବର୍ଷ ଯାଇପାରିଲିନି। ଆଉ ଆମ ଗାଁରେ ଆମେ ଯେଉଁ କରିଛୁ, ତାକୁ ନେଇକି ମୁଁ ଭିଡ଼ିଓ ସୁଟ୍ କରିଛି। ଏମାନେ ଦେଖିପାରୁଥିବେ, ଭାଉଜ ହେବେ ମୋର। ଆଉ ଏଠି ଭାଉଜ ଅଛନ୍ତି, ମୋ ମା ଅଛି ଏପଟେ, ଦେଖିପାରୁଥିବେ।